ଫ୍ରେଣ୍ଡସ୍, ଆପଣ ଯଦି ଜିକେ ପଢ଼ିବାକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଟେକ୍ରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଶ୍ନ ନମ୍ବର 1, କେଉଁ ଦେଶରେ ଅତିଥିମାନଙ୍କୁ କାନରେ ନାକ ଘଷି ସ୍ୱାଗତ କରାଯାଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 2, ପୃଥିବୀର ରଙ୍ଗୀନ ସହର କାହାକୁ କୁହାଯାଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ନ୍ୟୁୟର୍କ, ଯାହାକି ଆମେରିକାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, କ'ଣ ଆପଣ ଜାଣିଛନ୍ତି କେତେ ବର୍ଷରେ ଥରେ ରାଷ୍ଟ୍ରୀୟ ଜନଗଣନା ହୁଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି 10 ବର୍ଷରେ ଥରେ ହୁଏ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Godavari, option D Mahanadi. ଦର୍ଶକ ବନ୍ଧୁ, ଉତ୍ତର ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ, ନହେଲେ ଏହାର ଉତ୍ତର ଭିଡ଼ିଓ ଶେଷରେ ପାଇଯିବେ। ପ୍ରଶ୍ନ ନମ୍ବର 4, ଭାରତର କେଉଁଠାରେ ସର୍ବାଧିକ ବର୍ଷା ହୁଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଚେରାପୁଞ୍ଜି। ପ୍ରଶ୍ନ ନମ୍ବର 5, ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଜିଖାରିଆସ ଜାନସେନ୍। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜିନିଷ ଯାହାକୁ ଆପଣ ଯେତେ ସଫା କଲେ ବି ତାହା ଅଧିକ କଳା ହୋଇଥାଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ବ୍ଲାକ୍ ବୋର୍ଡ଼। ପ୍ରଶ୍ନ ନମ୍ବର 7, ଶୁଖିଲେ 2 କିଲୋ, ଓଦା ହୋଇଗଲେ 1 କିଲୋ ଏବଂ ନିଆଁରେ ଜଳିଲେ 3 କିଲୋ, ତେବେ କୁହନ୍ତୁ ତାହା କ'ଣ ହୋଇପାରେ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ସଲଫର। ପ୍ରଶ୍ନ ନମ୍ବର 8, ଆହତ ହେଲେ କେଉଁ ପଶୁ ମଣିଷ ପରି କାନ୍ଦେ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଭାଲୁ। ପ୍ରଶ୍ନ ନମ୍ବର 9, ଭାରତର ପ୍ରଥମ ମହାକାଶଚାରୀ କିଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ରାକେଶ ଶର୍ମା। ଶେଷ ପ୍ରଶ୍ନଟି ଆପଣମାନଙ୍କୁ ପଚାରାଇଥିବା ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।